କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ନର୍ଲାରୁ ଛତିଗୁଡ଼ାକୁ ସଂଯୋଗ କରୁଥିବା ଏ ହେଉଛି ପୂର୍ତ୍ତ ବିଭାଗର ରାସ୍ତା। ଏବଂ ଆପଣମାନେ ଦେଖିପାରୁଥିବେ, ଗୁରିଆପଦର ଯେଉଁ ଛତିଗୁଡ଼ାରୁ ନର୍ଲା ଯିବା ଆସିବା କରୁଥିବା ସମୟରେ ଗୁରିଆପଦର ଯେଉଁ ଗାଁ ରହିଛି, ଗୁରିଆପଦର ଗାଁ ନିକଟର ରାସ୍ତା ଏବଂ ରାସ୍ତାର ଦୃଶ୍ୟ ସିଧାସଳଖ ଆପଣମାନେ ଦେଖିପାରୁଥିବେ। ରାଜ୍ୟ ସରକାର ଏଠି କୋଟି କୋଟି ଟଙ୍କା ରାସ୍ତା ନିର୍ମାଣ କରିବା ପାଇଁ ମେଣ୍ଟେନାନ୍ସ ନାଁରେ କୋଟି କୋଟି ଟଙ୍କା ବିଲ୍ କରାଯାଉଛି। ହେଲେ ରାସ୍ତାର ଦୃଶ୍ୟ ଦେଖନ୍ତୁ, କିପରି ଭାବରେ ଏଠି ରାସ୍ତା ରହିଛି। ତ ସିଧାସଳଖ ଆମେ କିଛି ଅଟୋ ଚାଳକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, କୋଟି କୋଟି ଟଙ୍କା ନିର୍ମାଣ ଆପଣ ଯେଉଁ ଅଟୋ ନେଇକି ଯାଉଛନ୍ତି, ମହିଳାମାନଙ୍କୁ ନେଇକି ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଗାଡ଼ି ଖରାପ ହେବା, ଦୁଇରେ ପବ୍ଲିକ ହଇରାଣ ହଉଛନ୍। ରାସ୍ତା ଏତେ ଏତେ ପଇସା ଦଉଛନ୍ ଗଭର୍ଣ୍ଣମେଣ୍ଟ, କିନ୍ତୁ କାମ ନାଇଁ।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଆପଣମାନେ ବସିକି ଯାଉଛନ୍ତି,
ନିହାତି ମରାମତି ହେବା ଦରକାର।
କୋଟି କୋଟି ଟଙ୍କା ରାଜ୍ୟ ସରକାର ରାସ୍ତା ମରାମତି ନାଁରେ ଦେଉଛନ୍ତି, ହେଲେ ଆପଣ ଏବେ ଯେଉଁ ଅଟୋରେ ବସିକି ଯାଉଛନ୍ତି, କ'ଣ ଅନୁଭବ କରୁଛନ୍ତି?
ରାସ୍ତା ଦରକାର।
ତ ସିଧାସଳଖ ଦେଖିପାରୁଥିଲେ ମହିଳାମାନଙ୍କର ଏଠି ପ୍ରତିକ୍ରିୟା ମଧ୍ୟ, ଯେଉଁ ଅଟୋରେ ସିଧାସଳଖ ଯିବା ଆସିବା କରୁଛନ୍ତି, କେତେ ସେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେଉଁ ରାସ୍ତା ନିର୍ମାଣ ନାଁରେ ପୂର୍ତ୍ତ ବିଭାଗର ଅଧିକାରୀମାନେ କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି, କୋଟି କୋଟି ଟଙ୍କା ବିଲ୍ କରି ତାଙ୍କ ଯେଉଁ ରାଜସ୍ୱକୁ ଲୁଟ୍ କରୁଛନ୍ତି। ଏଠି ସିଧାସଳଖ ପ୍ରଶ୍ନ ଉଠୁଛି, ସାଧାରଣ ଜନତାଙ୍କ ପାଇଁ ଯେଉଁ ରାସ୍ତା ନିର୍ମାଣ କରିବା ପାଇଁ ଯେଉଁ ପଇସା ଆସୁଛି, ଯେଉଁ ଅର୍ଥ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, କ'ଣ ପାଇଁ ରାସ୍ତା ମରାମତି କରାଯାଉନାହିଁ? ଏବଂ ରାସ୍ତା ମରାମତି ନାଁରେ ଏଠି ଯେଉଁ କୋଟି କୋଟି ଟଙ୍କା ପୂର୍ତ୍ତ ବିଭାଗର ଅଧିକାରୀମାନେ ଲୁଟ୍ କରୁଛନ୍ତି, ଏ ଦିଗରେ ସରକାର କାହିଁକି ଦୃଷ୍ଟି ଦେଉନାହାନ୍ତି? ତେବେ ସିଧାସଳଖ ଦେଖିପାରୁଥିଲେ, କିଛି ଦିନ ତଳେ ମଧ୍ୟ ଆମେ ଏଇ ରାସ୍ତାର ଆପଣମାନଙ୍କୁ ଖବର ଫୋକସ୍ ପ୍ଲସ୍ରେ ଦେଖାଇଥିଲୁ ଏବଂ ଅନେକ ସମୟରେ ଅନେକ ଦୁର୍ଘଟଣା ମଧ୍ୟ ଏ ରାସ୍ତାରେ ଘଟୁଛି। ତେବେ ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କର ଆଖି କ'ଣ ପାଇଁ ଖୋଲୁନାହିଁ, କ'ଣ ପାଇଁ ଚେତା ପଶୁନାହିଁ? ଯେତେବେଳେ ଦୁର୍ଘଟଣାଗ୍ରସ୍ତରେ ଅନେକ ଜୀବନ ଯାଉଛି, ଏଠି ପୂର୍ତ୍ତ ବିଭାଗର ଅଧିକାରୀମାନେ କେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏଠି କିଛି ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା ଯେ ଏଇ ରାସ୍ତା ପ୍ରତି କ'ଣ ପାଇଁ ପୂର୍ତ୍ତ ବିଭାଗର ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି।